ମାର ସ୍ବପ୍ନ ପୂରଣ ହେଇଛି ବୋଲି ସେ କାନ୍ଦି ପକେଇଲାଣି।
ଏତେ କଷ୍ଟ ଜଣା।
ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଫ୍ରେଣ୍ଡ, ଆଜି ଭିଡ଼ିଓ ଲେଟ୍ ଷ୍ଟାର୍ଟ ହେଉଛି। ତ ଆପଣଙ୍କୁ ପ୍ରଥମେ ଟାଇମ୍ କହିଦେଉଛି। ତ ଟାଇମ୍ ଏବେ ହେଉଛି 6ଟା ପାଖାପାଖି। ଆଉ ଦେଖିପାରୁଥିବେ ସନ୍ଧ୍ୟା ହେଇ ଆସିଲାଣି। ଆଉ ତା ସାଇକେଲ ଏପଟେ କିସ ହେଲା ବାଲି ଦେଖ, ମାନେ ବାଲି ଖୋଲିକି ତା ଫୁଙ୍କୁ ତା ଉପରକୁ, ମାନେ ଏତେ ଇଏ ଏଠି କିଛି କରିଲାଣି। ମାନେ ହାତ ଦେଖିଆ, ହାତ ଦେଖିଆ, ବାପା, ହାତ ଦେଖିଆ। ଇହି ଇସ୍ ଗ ଚାଲ, ଘରୁ ଚାଲ, ଏଇ ଘରୁ ଚାଲ। କିସ ଏଟା? କିସ ହେଲା ବାପା? ଭୋଗ। ଓ ମ୍ୟାକ୍ସ ବି ନେଇ ଭୋଗ ଦଉଛି। ଆପଣ ଚାଲ ଚାଲ ଚାଲ। ନା ନା, ନାହିଁ, ଚାଲ ଚାଲ ଚାଲ, ଆଉ ନାହିଁ, ଚାଲ ପଳେଇଆ ପଳେଇଆ, ଚାଲ। ହଁ, ଚାଲ ଚାଲ, ଘରୁ ଚାଲ, ଘରୁ ଚାଲ, ହଁ ଚାଲ। ହୁଁ। ଆଉ ଫ୍ରେଣ୍ଡ, ଜାଣିଥିବେ କି ଆମ ଗଡ଼ିଆରେ ଅଲରେଡ଼ି ମାଛ ଛଡ଼ା ସରିଛି। ତ ସେଥିପାଇଁ ବାବା ଆମର ସେ ଦାନା ପକାଉଛନ୍ତି ଗଡ଼ିଆରେ। ଆଉ ଦେଖ କେତେ ସୁନ୍ଦର ଦାନା ଦେଖ। ଆଉ ବିଶ୍ୱାସ କରିବେନି, ସିଏ ଏତେ ଯେ ମହକ ଆର, ମାନେ ଆପଣ ଶୁଙ୍ଘିବେ ମାନେ 10 ଦିନ ଖଣ୍ଡେ ଆପଣ ଭୋକ ଲାଗିବ। ହଁ।
ମୁଁ ତାଙ୍କୁ ଦିଅ, ସେ ଖାଇବେ।
ସେ ଶୁଙ୍ଘୁନ ଦେଖିବା, ବଢ଼ିଆ ବାହାରିବ, ବଢ଼ିଆ ବାସ୍ନା। କେତେ ବାସି କେତେ କହିଲ? ପୁରା ଚିକେନ, ସେ ଚିକେନ ପୁରା।
ପୁରା ଚିକେନ ପୁରା। ଏଇଟା ଚିକେନ ତିଆରି ହେଇଛି।
ଦେଖ ପୁରା ଭୋଗ।
ଭୋଗ ନା ଏଇଟା?
ହେ, ଶୁଙ୍ଘ ଟିକେ, ପାଟରେ ପକାଅ।
ନା ନା ନା, ପାଟିରେ।
ହେ, ପାଟରେ ପକାଇବ ନା ଆଉ। ନାଇଁ ନାଇଁ, ପାଟରେ ପକାଅ ଟିକେ, ପକାଅ, ପକାଉନ।
ଖାଇକି ଦେଖ।
ଭାଉଜ ଦଉନ, ଭାଉଜ ପକେଇବା ଜାନା। ସିଏ ଆଉ ଦେଖ, ସିଏ ତା ନାକରେ ହାତ ଦେଇ ଦେଇ ଚାଲିଛି।
ପୁରା ଗନ୍ଧଉଛି, ଛି, ଘର ଭିତରୁ ଗନ୍ଧଉଛି ପରା।
ସେ କହୁଛି ଘର ଭିତରୁ ଗନ୍ଧଉଛି।
ଫ୍ୟାନ୍ ଭିତରୁ ବାସ୍ନା ହଉଛି।
ଫୁଙ୍କ ଫୁଙ୍କ ଫୁଙ୍କ। ଭାଉଜ ଦଉନ ପକେଇବା, ଭାଉଜ ଜାନ ପକଉନ।
ଅଭ୍ୟାସ ହେଲା ପରେ ଆଉ ଗନ୍ଧ କରିବନି, କିଛି ଦିନ ଥିଲାନି ନା। କୋଉ ଲଗେଇବ?
ସେଇଟା ଲଗେଇବୁ ନା?
ହଁ।
ଆଉ ଦେଖ, ଫାଇନାଲି ଆଜିକି 2 ବର୍ଷ ପରେ ମାନେ ଫଟୋ ଲାଗୁଛି ଆମ ଘରେ।
ସେ କଣର ଜାଗା ଧରିବ।
ଜାଣିଥିବେ ଯେଉଁ ଭାଇ ବାହାରୁ ଯେଉଁ ମିଳିଥିଲା ସବୁ ଗିଫ୍ଟ ସବୁ, ଆଉ ମୋ ବାହାରୁ ଯାହା ମିଳିଥିଲା, ମାନେ ସେ ସବୁ ଥିଲା। ମାନେ ଆଜିକି 4 ବର୍ଷ ପରେ କହିତେ ଗଲେ ଏସବୁ ମରା ହେଉଛି କାନ୍ଥରେ। ଆଉ ଦେଖ, ମା ସବୁ କାଢ଼ି ଗୁଛୁଣିଆ ସବୁ ଲଗଉ ସବୁ କାନ୍ଥରେ। ଆଉ ଦେଖ, ଏଠି ଗୋଟେ ଗଣେଶଙ୍କ ଫଟୋ, ଆଉ ଏଠି ଗୋଟେ ଅଲି ଲାଗି ସାରିଲା ଲାଇଟ୍ ବାଲା, ମାନେ ଲାଇଟ୍ ଦେଲେ କେତେ ସୁନ୍ଦର ଦେଖାଯାଉଛି।
Second TV.
Second TV, ହଁ, ସେଟା ଯିଏ କହିବ ସେଟା ଟିଭି କୋଳେ ହେଇଦେବ। ଏଇଟା ଆକ୍ଚୁଆଲି ମୁଁ ଏବେ ଚଢ଼େଇ ଲଗାଉଥିଲି, ତ ଲଗେଇଦେଲି ସେଇଟା। ତ ଏଇଟା ଆবার ଲାଗିବ। ଏଇଟା କାଟ, ଏଇଟା କାଟ, ଏ ସାଇଡ଼୍ରେ କାଟ, ଏ ସାଇଡ଼୍ରେ। ହେସ୍, ଭଲ ଲାଗେ, କାଟ ଏଇଟା ସବୁ କାଟ। ତାକୁ ସେ ପୁରା ବଙ୍ଗଳା ସାରା ଟୋଟାଲି ଲଗା ହେବ ଫଟୋ। ଆଉ ଦେଖ, ଏଠି ଗୋଟେ ସେଟା ଜଗନ୍ନାଥଙ୍କ ଅଛି ଫଟୋ, ଏଠି ରାଧାକୃଷ୍ଣଙ୍କର ଅଛି। ଖାଲି ଲାଗି ସାରିଲା ପରେ ଆପଣ ଦେଖିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଏ ଘଣ୍ଟାଟା ବି ଏଠି ଲାଗିବ, ଦେଖ।
ଘଣ୍ଟା ମଝିରେ ଲଗେଇବ।
ଏଇଠି ଲଗେଇବା। ତ ଯେହେତୁ ଏ ଘର ଆମର ସବୁ ୱାରିଂ ହେଇନଥିଲା, ତ ସେଥିପାଇଁ କିଛି ଲଗା ହେଉଥିଲାନି। ତ ୱାରିଂ ସରିଯାଇଛି ଏବେ, ତ ଏବେ ଲଗେଇବା।
ଆଉ ଦେଖ କେତେ ସୁନ୍ଦର।
ହୁଁ, ସେଟା ବଢ଼ିଆ ଦେଖାଯାଉଛି।
ଏଇଟା ବି ଲଗେଇବା ସେ ସାମ୍ନା ଘଣ୍ଟା ସେଇ ଲଗେଇବ ନା?
ସେ ସାଇଡ଼୍ ଲଗେଇଥିଲି, ସେଇର ଦୁଇଟା ସେଇଠି ଲଗେଇଦବା ନା, ସେଇ କୋଣ ଦେଖିବା।
କହୁଛ ଏଇଠି ଗୋଟେ ଲଗେଇବା, ଏଇଠି ଗୋଟେ ଲଗେଇବା।
ହୁଁ।
ସେଟା ହେଇଟା ଲଗା କୃଷ୍ଣଟା।
କେଇ ଲଗେଇବୁ? ସେ ଲମ୍ବା ଫଟୋ ଲଗେଇଲେ ସେଇଟା ଭଲ ଲାଗିବ।
ସେଇଟା ପୁରା ଭଲ ଲାଗିବ ନା, ଲମ୍ବାଟା ଆଗ ଲାଗିବ।
ଏଇଟା ସେମ୍ ଅଛି ନା?
ଏଇଟା
ଯୋଉ ଏଇଟା ଏମିତି ଲମ୍ବା ଅଛି, ଏଇଟା ପୁରା ଦେଖ ଲମ୍ବାଟା ବଡଟା। ଏଇଟା ହେଲା ଏଇ ଫଟୋ ଦିଟା ସେମ୍ ନା?
ସେଇଟା ସେଇଠି ଲଗେଇଦବ, ସେ କୋଣ।
ଏପଟେ ସେପଟେ ଲଗେଇଦବା।
ଭଲ ଲାଗିବ।
ରାଧେ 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 ରାଧେ।
ସିଧା ଅଛି ନା?
ଘର ଭିତରେ ଟାଙ୍ଗି ଦୁଆର ମୁଣ୍ଡରେ।
ସିଧା ଅଛି ନା?
ଦେଖାଉନି ଆମକୁ।
ଦେଖିଆ, ହଁ, ପୁରା ଠିକ।
ଠିକ ଅଛି।
ହଁ ବେ, ହେଇଛି ପୁରା।
ହଁ, ଠିକ ଅଛି।
ହଁ, ହେଇଛି।
ସିଧା ତ?
ହଁ।
ଠିକ ଅଛି।
ସେ ଲାଗିଛି ଠିକ।
ହଁ, ଏବେ ଲାଗିଲା ତ।
ହଁ, ହେଇଛି ପୁରା।
ଝାଳ ବାହାରିଗଲାଣି।
ଓକେ।
ବାକି ଲାଗିଏ।
ନା ବେ, ଠିକ ଅଛି।
ଠିକ ଅଛି ନା?
ହଁ।
ସେଟା କାଇଁ?
ଠିକ ହବା।
ସବୁ ଲାଗି ଠିକ।
ନାଇଁ ନା ଫଟା।
ହଁ, ଠିକ ଅଛି ନା?
ହଁ, ଠିକ ଅଛି, ଚଳିବ।
ଗୋଟେ ଝାଳ ବାହାରିଗଲା।
ଚାଲ, ସେପଟ ଘର ମାର। ଏଇ ଆଗେ ଯା ପିଟି ଦିଆ।
ନା, ସେଠି ଆଉ ପିଟନି ଏବେ, ଏଗୁଡ଼ା ସବୁ ଲଗେଇ ସାରେ ସେ ପଛରେ। ହଁ, ସେ ପରେ ଲଗେଇବ।
ନା, ଏଇଠି ଗଣେଶ ଲଗେଇବ।
ସେ ପରେ ଲଗେଇବ।
ଏଇ ଗଣେଶ।
ଆଗେ ଏଗୁଡ଼ା ଲଗେଇ ସାର।
ସେ ଆହୁରି ସେଇଟା ଲଗେଇବ ଦେଖ।
ଏଇଟା ଏପଟ ଏପଟ ରାଧେ କୃଷ୍ଣ।
ସେ ଯାତ୍ରା କରିବେ ଆଜି, ଯାତ୍ରା ପେଣ୍ଡାଲ।
କୋଉଠି ଖାଇନ ପାରିଆ?
ତତେ ତ ସବୁ ଯାତ୍ରା ପେଣ୍ଡାଲ ଲଗେଇ ଦେଖାଯାଉଛି।
ସେଟା ଏଟା ଏ ଫଟୋଟା ଦିଅ, ଗୋଟିକିଆ ଫଟୋଟା।
ମାପ ଫିତା ଦେଇଥିଲେ ସେ ତାଙ୍କର।
କିଛି ଦରକାର କିଛି ଦରକାର ନାହିଁ, ସେଇଟା ଠିକ୍ ଅଛି, ସବୁ ଠିକ୍ ଅଛି।
ଫିତା ଏଥିରେ।
ହଉ।
ଝାଳ ବାହାରି ପଡ଼ିଲାଣି।
ସକାଳୁ ଉଠି ଆଗେ ମୁଁ ଚାହିଁବ ଆଗେ ଠାକୁରଙ୍କ ଦର୍ଶନ କରିବ, ତାପରେ ଦେବି।
ଖାଇବେ ଖାଇବେ।
ସେପଟୁ ସେପଟୁ, ହଁ।
ବାহ।
ହେଇଛି, ହେଇଛି ତ। ବାহ, ହେଇଛି। ଚାଲ ଆପଣ ଫାଇନାଲି ଦେଖିପାରୁଥିବେ, ଲଗେଇଦେଲି। ଆଉ କେତେ ସୁନ୍ଦର ଦେଖାଗଲା ଦେଖ। ତ ସବୁଠୁ ସେଇଟା ବଢ଼ିଆ ଦେଖାଯାଉ ଦେଖ, ମାନେ ଯେମିତି ଯିଏ କହେ ଛୋଟ ଟିଭି ଗୋଟେ ଲାଗେ ସେଇଠି। ଆଉ ଦେଖ, ଏଇ ଏବେ ଦେଖ କେତେ ସୁନ୍ଦର ଦେଖାଗଲା। ତ ଆହୁରି ବହୁତ ସାରା ଫଟୋ ଅଛି ଯାହାକି ଲଗା ହେଇନି, ଲଗା ହବ। ଆଉ ରୁମ୍ ଭିତରେ ବାକି ଅଛି। ଆରେ ଏପଟରେ ଲାଗିବ। ଏବେ ଆଉ ଲଗେଇ ପାରିବିନି, କାହିଁକିନା ଅବସ୍ଥା ଦେଖିପାରୁଥିବେ କୋଉ ଭଳିଆ ହେଲାଣି ଗରମ। ଆଉ ଦେଖ, ଯେମିତି ସନ୍ଧ୍ୟା ହେଇଛି ତ ସାଇ ଆମର ଆସିକି ଠାକୁର ଘରେ ହାଜର। ଆଉ ଦେଖ, ଜାଣିଥିବେ ସେ ଆସିବ ମାନେ ତାର ହେଉଛି ପ୍ରଥମ ଜିନିଷ ହେଉଛି ଭୋଗ। ହଁ।
କଣ ସେଇଟା?
ମାନେ ନମ ହବ।
ଆଁ, କଣ ସେଇଟା? ଏଇଟା କଣ? ଏଇଟା କଣ ଯେ କହୁନୁ?
ଏ କଣ ଅଛି ବାପା?
ଏଇଟା କଣ ଅଛି? ଏଇଟା କଣ?
ଏଟା କିସ ଅଛି ଲୋ? ହଁ,
ବହ।
ଠାକୁର ନମ କର।
ନମ କର ତମେ।
ମାନେ ଆସିର ନାହିଁ ସେ ତାର ଭୋଗ।
ଠାକୁର ନମ କର, ନମ କର, ନମ କର। ହାତ ଟେକି, ହାତ ଟେକି।
ମାନେ ଡେଲି ପ୍ରୋସେସ ତାର।
ନମ କର, ନମ କର।
ହଁ।
କୁନି ଠାକୁର, କୁନି ଠାକୁର।
ହଁ।
କହିଦେ ଜୟ ଜଗନ୍ନାଥ କହିଦେ, କହିଦଉନୁ।
ଦେ ନମ ନମ, ତଳେ ତଳେ ଶୋଇକି ନମ, ଶୋଇକି ନମ।
ନମ କରିଦେ, ନମ। କୁନି ଠାକୁର, କୁନି ଠାକୁର ନମ କର, ନମ କରିଦେ, ଖାଇବୁ।
ହଁ, ଶୋଇକି ନମ, ଶୋଇକି ନମ, ହଁ।
ତ ଜୟ ଜଗନ୍ନାଥ।
ହଁ।
କହିଦେ।
ହଁ, କିସ ଲୋ ଜନ୍ଦା? ହଁ, ଠାକୁର କାହିଁ ବାବା? ଠାକୁର କାହାନ୍ତି?
କୁନି ଠାକୁର କାହାନ୍ତି? କୁନି ଠାକୁର ଦେଖେଇଦେଲୁ। କୁନି ଠାକୁର କୋଉଟା ଦେଖେଇଦେ।
ତ ମୁହଁଟାକୁ ଦେଖ ଟିକେ। ହଁ, ହଉ ଟିକେ ଠାକୁର ଟିକେ ଧୋଇ ଆସରେ। ଠାକୁର ଟିକେ ଧରିଦିଅ।
ଏ ଆବା କରିଦେ ଠାକୁର। ଆବା କରିଦେ। ସେ କୁନି ଠାକୁରଙ୍କୁ ଆବା କରିଦେ।
କୋନ ଠାକୁର ଆବା କରିଦିଅ ଯା। ଆବା, ହଁ, ଏରା ଆବା ଏମିତି କର, ହାତରେ କରିଦିଅ ବାବା, ହାତରେ କରିଦିଅ ଆବା।
କଲୁ, ଏମିତି ଆବା କରିଦେ, ଏମିତି କରିଦେ।
ଆବା, ହଁ, ଏଟା କିସ ହେଲା ବାବା?
ଏଇଟା କଣ? ଏଇଟା କଣ? ଏଇଟା କଣ?
ଏକାଥରେ।
ଏଇଟା କଣ?
ଠାକୁର ଦିଅ, ଠାକୁର ଦିଅ, ପୁରା ଠାକୁର ଦିଅ।
ଠାକୁରଙ୍କୁ ଦେ।
ଠାକୁର ଦିଅ, ଦଉନ। ଠାକୁର ଗୋଟେ ଦିଅ, ଠାକୁର ଗୋଟେ ଦିଅ।
ସେଟା କଣ? ହଁ।
ଆକ୍ସନ ଦେଖ, ଆକ୍ସନ ମାଷ୍ଟର ହବ ଇଏ।
ସଇଲା।
ଠାକୁର ଦିଅ।
ସଇଲା, ପଳେଇବ।
ଠାକୁର ଦିଅ।
ଠାକୁର ଦେଇଦେ, ଦେ, ଏମିତି ଦେଇଦେ।
କେଠି ଦଉଛ? ଏଠୁ ବଡ।
ସେଇଠିକି ଯା, ସେଇଠି।
ପାଖରେ ଦେଇ ଆସ, ପାଖରେ ଦେଇ ଆସ, ତାଙ୍କ ମୁହଁରେ ଦେଇ ଆସ। ଖଇଦିଅ, ଖଇଦିଅ।
ସେଇଠି, ସେଇଠି, ସେଇଠି।
ଖଇଦିଅ।
କୁନି ଠାକୁର ଦେ, କୁନି ଠାକୁର।
କୁନି ଠାକୁର ଖଇଦିଅ। ଦଉନ, ଦିଅ ପାଖରେ। ପାଟିରେ ପୁରେ ଦେଇ କହୁଛୁ ହେଲା। ଠାକୁର ଦେଲୁନି।
କେମିତି ଲାଗୁଛି? ଏମିତି ଏମିତି କରିଦେ, କେମିତି ଲାଗୁଛି?
ହଉ, ଚାଲ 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 ଚାଲ। ଆକ୍ଟିଂ କରୁଛି ନା, ଚାଲ, କେ ଖାଇ, ଚାଲ ଚାଲ ଚାଲ। ଆପଣ ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମାର୍କେଟରେ। ଆକ୍ଚୁଆଲି ମୁଁ ଏକଲା ଆସିନି, ମା ମୁଁ ଆଇଛୁ। ଆକ୍ଚୁଆଲି ଆଜି ଆସିବାର କାରଣ ମାର୍କେଟ ଆପଣ ଏବେ ଦେଖନ୍ତୁ। ତ ଦେଖିପାରୁଥିବେ, ଏବେ ଆମେ ଆସୁ ମୁନା ଭାଇ କତିକି, କାହିଁକି ନା ମୋ ମା ଆଜି ଟାଟୁ କରିବ, ତ ସେଥିପାଇଁ ଆଜି ଆଇଛୁ। ତ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା ମୁନା ଭାଇ କ'ଣ କରୁଛନ୍ତି।
ନମସ୍କାର।
ଦେଖ, ଆସ୍ତେ ନାହିଁ, ମୁନା ଭାଇ ତାଙ୍କ ଅଲରେଡ଼ି କାମ ଲାଗିଛନ୍ତି, ଅଲରେଡ଼ି କଷ୍ଟମର ଅଛନ୍ତି। ମାନେ ଲାଇନିଂ ହେଇନାହିଁ?
ଲାଇନିଂ ହେଇନି, ଚାଲିଛି। ଫାଷ୍ଟ ବାଲେଶ୍ୱରରୁ ଆସିଛନ୍ତି।
ଓହୋ ହୋ। ମା ଆଜି ବସିଲା। ମା କିଛି ଦେଖୁଛୁ?
ତା ମୁହଁଟାକୁ ଦେଖୁଛି।
କଷ୍ଟ ହଉଛି ନାଇଁ?
କାଇଁ କାନ୍ଦିବେ? କାନ୍ଦିବେ ଟାଟୁ କଲେ। ହଉ, ମୁଁ କରିବିନି ଏବେ।
ହଁ।
ଏଇଟା ହବ।
ବାସ୍,
ତମେ ଖାଲି ଖାଲି ଗୋଟିଏ କହିଥିଲ, ଘରେ ରାମ ଘରେ କୃଷ୍ଣ।
ଆଉ ଦେଖ, ମୋ ମା କ'ଣ କରିବ ଜାଣିଛ ନା? ଦେଖ।
ଶୁଳ୍କଟା ଖୋଲି ଆଣିଛି।
ପୁରା ସଲ୍କ ପୁରା ଲେଖା ହବ ମାଆଙ୍କ ତା ହାତରେ। ମାନେ ମା ବହୁତ ଦିନ ଆଗରୁ କହିଲାଣି କି ଟାଟୁ କରିବ କରିବ ବୋଲିକି, ତ ଆକ୍ଚୁଆଲି ସମୟ ହେଉଥିଲାନି, ତ ସେଥିପାଇଁ ଆସିପାରୁଥିଲୁ ଟାଟୁ କରିବା ପାଇଁ। ତ ଆଜି ବହୁତ କଷ୍ଟରେ ମା ଆଜି ସମୟ କାଢ଼ିକି ଆଜି ଆଇଛି ଟାଟୁ କରିବା ପାଇଁ, କାହିଁକିନା ଜାଣିଛି ଆଗକୁ ଗାଈ ଜନ୍ମ କରି ତ ମାଆଙ୍କୁ ଆଉ ଟାଇମ୍ ମିଳିବନି, ତ ସେଥିପାଇଁ ଆଗକୁ ପଳେଇ ଯାଇଛି। ବିଜନେସ୍ ଟାଇମ୍ ଆରମ୍ଭ ହେଇଯିବ ନା ଆଜି ଦିନ ପରେ ତାର। ମାର ଛା ହାତର ଛା ଅପରେସନ୍ ହେବ, ତ ସେଥିପାଇଁ ଶୁଣିବା ପ୍ରଥମେ ଜାଣିଥିବେ, ଅପରେସନ୍ ହେବା ଆଗରୁ ପ୍ରଥମେ ଚୁଟି ସଫା କରାହେବ। ତ ସେଥିପାଇଁ ମୁନା ଭାଇ ଆମର ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧି ନେଇକି ତ ଏବେ ଚୁଟି ଚାଞ୍ଚିବେ। ନୂଆ ବ୍ଲେଡ଼ ପଡ଼ିଗଲା। ଏଇଠି ଏତିକି ପୁରା କଟା ହେବ ନା ନାଇଁ? ହଁ, ବାସ୍ କାଟିଦିଅ। ମୋ ରାଣା, ମୁଁ ନାହିଁ ଡକ୍ଟର।
ଆମେ ତ ସ୍କିନ୍ ଡକ୍ଟର।
ସ୍କିନ୍। ଆଜି ଗଲା।
ନାଇଁ, ନୂଆ ହାତ ଲଗେଇଦବ ନା? ନୂଆ ହାତ ଲଗେଇବ।
ତା ତ ଚୁଟି ନାହିଁ ଭାଇ।
ସେଟା ଗୋଟେ କ୍ଲିନ୍ କରାଯାଏ ଆଉ।
ସ୍ଲାଇଡ୍ ସ୍ଲାଇଡ୍ ଅଛି।
ଚୁଲିର ଜାଳି ଜାଳିକି ଉକୁଡ଼ି ଯାଉଛି।
ଚୁଟି ବୁଡ଼ିଛି ମାର।
ଘାସ ଲାଗିଲା ପକୁଡ଼ି ଯାଏନି।
ହେଇଗଲା। ତ ଇଏ ଗଲା ପ୍ରଥମ ପ୍ରୋସେସ୍। ତାପରେ ସେକେଣ୍ଡ ପ୍ରୋସେସ୍ରେ କ'ଣ ହେବ ନା, ଯେଉଁ ଷ୍ଟିକରଟା ଯେଉଁ ମରା ହେବା ପରେ ତାପରେ ଯାଇକି ହେବ। ଏଇ ସ୍କେଲ୍ ପଇଲାଣି ମାନେ ସିଧା ଦେଖ, ମାନେ କେତେ କ'ଣ ଖାଲି କରା ହେଇସାରିଲା ପରେ ଯାଇକି ଟାଟୁଟା ତିଆରି ହେଉଛି। ଆଉ ମୁଁ ନା ଏଇଟା ସବୁ ଜିନିଷର ଜରି ଫରି ଗୁଡ଼େଇ ରଖିଛନ୍ତି, ଯେମିତି ଇନଫେକ୍ସନ୍ ନ ହେବ। ତାପରେ ପୁଣି ଜେଲ୍ ମରା ହେଲା। ବାସ୍, ଉଠିଗଲା, ହେଇଗଲା, ଟାଟୁ ହେଇଗଲା, ଯା ପଳା।
କମ୍ପ୍ଲିଟ୍।
କମ୍ପ୍ଲିଟ୍, ଯାଅ, ହେଇଗଲା ନା?
ହେ, ଇଏ ଛାଡ଼ିଯିବ।
ଜାଣିଛନ୍ତି ଯେ।
ଛାଡ଼ିଯିବ।
ଜାଣିଛନ୍ତି।
ଭାବିଲେ ମାକୁ ବୁକା ବନେଇଦବା, ମା କହୁଛି ଜାଣିଛି, କହୁଛି ଛାଡ଼ିଯିବ। ତ ଚାଲନ୍ତୁ, ଷ୍ଟାର୍ଟ ହଉ, ହେଲା ପରେ ଆପଣଙ୍କୁ ଦେଖାଉଛି।
ପାଞ୍ଚଟା ଛୁଞ୍ଚି।
ଆଉ ଦେଖ, ଗୋଟେ ଛୁଞ୍ଚିଆ ଦେଖାଏ। ଆଉ ଦେଖ, ଏଇଟା ସେଇ ଛୁଞ୍ଚି ଯୋଉଟା କି ମା ତା ହାତରେ ପଶିବ। ମାନେ ଆ ମୁନରେ ମାନେ ପାଞ୍ଚଟା ନିଡେଲ୍ ଅଛି। ମାନେ ଜଣା ପଡ଼ୁନି, ରହିଥ ମୁଁ ଦେଖୁଛି।
ଏଇଟା ଗୋଟେ ଚୁଚି ବାଲା ଦେଖ।
ନା, ଦେଖା।
ଏଇଟା ପାଞ୍ଚଟା।
ପାଞ୍ଚଟା ଅଛି ହାତରେ।
ଜଣା
ଜଣା ପଡ଼ୁନି, ଫୋକସ୍ କରୁନାହିଁ। ନିଅ ତମ ଛୁଞ୍ଚି, ଦେଖିଲା ଡର ମାଡ଼ୁଛି। ମା, ରେଡ଼ି ତ? ମା ଡରିଗଲାଣି।
ଦେଖିବା କିଛି ହଉଛି।
ହଁ।
କିଛି ହବନି।
କିଛି ହବନି। ତ ଚାଲନ୍ତୁ ଯେତେ ହଁ, ଠିକ୍ ହେଇଯିବ।
ଟିକେ।
ମା ପଶିଲା। କାଟୁଛି ନା? କିସ ମା ଉଠ କରୁଛି, କହୁଛି କାଟୁନି। ହଁ, ରହିତା ରହିତା, କାଟିବ ରହ। କିସ ମା ମୁହଁ ଖାଲି କେବଳ ହଉଛି।
ଆହୁରି ଅଛି ବାକି।
ତ ଏବେ ତ ମାକୁ କିଛି ଜଣା ପଡ଼ୁନି, ଖାଲି ଆଉ ଟିକେ ହେଇସାରୁ, ହେଇସାରିଲା ପରେ ତା ମାର ଆକ୍ସନ୍ ଦେଖିବ। ତ ଚାଲନ୍ତୁ, ମା ଯେତେବେଳେ କାନ୍ଦିବ ଆପଣଙ୍କୁ ଦେଖେଇବି। କାନ୍ଦି କାନ୍ଦି ପକେଇଲାଣି, ଏବେଠୁ କାନ୍ଦି ପକେଇଲାଣି। ଯେତେବେଳେ ଘୁରା ହବ ତ ଆହୁରି କଷ୍ଟ ହବ।
ଘୁରା ହବନି।
ଏଥର ଘୁରା ହବନି ନା?
ହଁ, ଆହୁରି ଭାରି କଷ୍ଟ।
ଆହୁରି ଅଛି ଆଗକୁ ବହୁତ କିଛି ର। ସିଏ ରହୁଛୁ କା କହୁଛି ଆଉ ଘୁରା ହବ ନା। ଆପଣ ଦେଖିପାରୁଥିବେ, ଫାଇନାଲି ମାର ଟାଟୁ କମ୍ପ୍ଲିଟ୍ ସରିଛି। ତ ଚାଲନ୍ତୁ, ଏବେ ଆପଣଙ୍କୁ ଦେଖାଉଛି ମାର ଟାଟୁଟା କିଭଳିଆ ହେଇଛି। ତ ମୁନା ଭାଇ ପୁଛିବ।
1, 2, ready, 3।
ଆଉ ଦେଖ, କେତେ ସୁନ୍ଦର ଭାବରେ ଦେଖ ମା ଟାଟୁ ହେଇଯିବ। ତ ଅଲରେଡ଼ି ତ ପଢ଼ିକି ଜାଣି ସାରିଥିବେ କ'ଣ ଲେଖା ହେଇଛି। ମା ଆକ୍ଚୁଆଲି ଲେଖିଛି ଖାଲି ହରେ କୃଷ୍ଣ ହରେ ରାମ। ତ ଆଉ ବେଶୀ କିଛି କରୁନାହିଁ।
ଟାଟୁ ବିଷୟରେ ମୁଁ କିଛି କୁହ।
ଆଉ ନେକ୍ସଟ ଟାଇମ୍ ଯେତେବେଳେ ଆସିବ, ସିଏ ଗୋଟେ ଏଇଠି ଗୋଟେ କ'ଣ କରିବା, ତାର ଗୋଟେ ବଇଁଶୀ କରିଦେବ। ଭଲ ଲାଗିବ।
ବଂଶୀ।
କରିଦେବା କି?
ନା, ଥାଉ, ଆଜି କ'ଣ ଆଉ।
ଏରା ଲମ୍ବା କର, ଛୋଟଟେ କରିବ, ଛୋଟ।
ବଂଶୀ ଏଠି କରିବା, ଏଠି ଏଠି।
ନା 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 ନା, ମୁଁ ନାଇଁ, ଏଇଠି କରିବ।
ନା, କାହିଁକି କହିଲେ?
ଏଇଠି କରିବା।
କାହିଁକି କହିଲେ ଏଠି କରିବାନି?
ହଁ?
ଏଠି କଲେ କଣ, ଯେତେବେଳେ ମୋବାଇଲଟା ଧରିବେ ଦେଖା ହବ।
ଓହୋ।
କିଛି କାମ କଲେ ଦେଖା ହବ, ଚାଲିକି ଗଲେ ଦେଖା ହବ। ଏଠି କରିଦେଲେ କିଏ ଦେଖିବ? କେହି ଦେଖିପାରିବେ ନିଜେ।
ରାମ ରାମ ଲେଖା ହେଇଛି।
ହଁ।
ବାସ୍, ଏଠି ଗୋଟେ କିଛି।
ଆକ୍ଚୁଆଲି ମାର ବହୁତ ଇଚ୍ଛା ଥିଲା କି ସେ ରାମ ରାମ ଲେଖିବ ବୋଲି, ମାନେ ହରେ କୃଷ୍ଣ ହରେ ରାମ ଲେଖିବ ବୋଲି। ତ ଆଜି ଯାହା ତାର ସ୍ୱପ୍ନ ପୂରଣ ହେଇଛି। ତ ଫାଇନାଲି ଆଜି ମୋ ମାର ତା ସ୍ୱପ୍ନ ପୂରଣ ହେଇଗଲା। ଆଉ ତା ସ୍ୱପ୍ନ ଦେଖ।
ଏ ଛୁଆ ଯେ କରୁଛି, କିନ୍ତୁ ମୁଁ କାଟୁ ନାହିଁ। ଯେ ଚାହିଁବେ ଆପଣମାନେ ଆସନ୍ତୁ। ଖାଲି ପ୍ରକାର କାଟ।
କାନ୍ଦି ପକେଇଲାଣି କହିଦେ କହିଦେ।
ନା ନା, ମୁଁ କାନ୍ଦି ନାହିଁ, ସତରେ ମୁଁ କାନ୍ଦିଛି ନା?
ନା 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 ନା।
ଆଖିରୁ ଲୁହ ବାହାରି ପଡ଼ିଲାଣି ଦେଖ।
ମୁଁ ଯେତେବେଳେ କଷ୍ଟ ହେଇଛି, ମୁଁ ଖାଲି ଠାକୁରଙ୍କୁ ଡାକିଛି।
ଦେଖିଛ ଦେଖିଛ, ସତ ବାହାରିଲା।
ଦେଖିଲେ ମାନି ମାନି ହଉଛନ୍ତି, ମାନି ହଉଛନ୍ତି।
ସତ ବାହାରିଲା।
କଷ୍ଟ ହେଲେ ନିଶ୍ଚୟ କାନ୍ଦିଥାନ୍ତି, ସେଟା କାନ୍ଦିତେ ନାହିଁ ନା, ଆଖିରୁ ଲୁହ ଆସିଛି।
ହଁ, ଲୁହ ଆଇଯିବ ନାଇଁ, ଆଇଯିବା। ମାନେ ମୋ କାନ୍ଦି, ମାନେ ମାର ସ୍ୱପ୍ନ ପୂରଣ ହେଇଛି ବୋଲି ସେ କାନ୍ଦି ପକେଇଲାଣି।
ଶୁଣିଲା କାନ୍ଦି
ମଜା ହେଇଛି। ଦାଦା, ଜରି ଗୁଡ଼ି ଦେ, ପ୍ୟାକ୍ ପ୍ୟାକ୍ କରିଦିଅ।
ହଁ।
ଆରେ ହଉ, ଆଉ ଥରେ ଆସିବି, ଆଉ ଏଇଠି କାଟିବ।
ଏଇଠି ଏଇଠି କରିବା।
କେତେ ଆସିବି କରିବା ଆରି ଭିତରେ?
ହଁ, ଆରି ଯେବେ କହିଲେ।
କେବେ କେବେ?
ଏଇଟା ଶୁଖି ଯାଉ, ତୁ ଆସିବୁ।
ଏଟା ମାନେ କଣ ଏଟା?
ଏଟା ସିଲଭର ଆକ୍ସ।
ଏଇଟା ମେଡ଼ିସିନଟା। ଆଉ ଟାଟୁଟା କେମିତି ହେଇଛି ନିହାତି କମେଣ୍ଟ କରି ଜଣାଇବେ। ଆଉ ଯାହାର ବି ଟାଟୁ କରିବାର ଅଛି, ତ ମୁନା ନମ୍ବର ଦେଇଦେବି ତଳେ, ତ ଆସି କଣ୍ଟାକ୍ଟ କରିଦେବେ, ମୁନା କରିଦେବ। ଆଉ ମୁନା ଜାଣିଥିବେ ବହୁତ କମ୍ ପ୍ରାଇସ୍ରେ କରେ, ଭଲ ଭଲ ଟାଟୁ କରେ। ମାନେ ଅଲଗା ଆଡ଼େ ଯେତିକି କରିବେ ତାଠାରୁ ବହୁତ କମ୍ରେ ମୁନା କରିବ। ଏଇଟା ଅଫର୍, ଏଇଟା ମୋ ପାଇଁ କି ମୋ ପାଇଁ ଖାଲି।
ଛୁଆ ଆମର।
ହଁ, ଏ ଖୁସି ଦେଖିଛ ନା ମା?
ଏଟା ଗୋଟେ ମେଣ୍ଟେନ୍ ପାଇଁ।
ଜୀବନ ଗୋଟେ
ସବୁ ପାଇଁ, ସବୁ ପାଇଁ ଗୋଟେ।
ଅଜା ହେଇଛି ଅଜା, ତୁ ଏତେ ଇମୋସନ ଚାଲ।
ଆଉ ବଇଁଶୀ କାଟିଥା ଆସିବ।
ହଁ।
ବେଶୀ ଯଦି କାଟିଥାନ୍ତା, ମୁଁ ବଇଁଶୀ କାଟି।
ବଇଁଶୀ ବାଜିବ ନା?
ବାସ୍।
ଚାଲ।
କାଟି ନାହିଁ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଭାବୁଥିବେ କାଟିବ କାଟିବ, କାଟିଥିଲେ ସେ ପୁଣି ଆହୁରି ଗୋଟେ କରିବେ, ବଂଶୀ କରିବେ।
ଯେତେବେଳେ ଆଜିକି 15 ବର୍ଷ ଆଗରୁ ମୁଁ କାଟିଥିଲି, ତା ବାବାଙ୍କ ନାଁ ଲେଖିଥିଲି।
ବାରଣୀରେ।
କିନ୍ତୁ ସିଏ ମୋ ଅକ୍ଷର ଦିଟା ଅକ୍ଷର କି ଛୁଆମାନେ ମନା କଲେ, ମୋ ମାକୁ କାଟିଥାଉ କାଟି।
କିନ୍ତୁ
ସେମାନେ ପଳେଇଲେ, କିନ୍ତୁ ମୁଁ ସେ ଦିଟା ଅକ୍ଷର ବନ୍ଦ କରିଦେଇଥିଲି।
କିନ୍ତୁ
କିନ୍ତୁ ଆଜି ଏତେ ଗୁଡ଼ା ଲେଖିନି ପ୍ରଭୁଙ୍କ ନାଁ, ମତେ ଟିକେ ବି ଏତେ କଷ୍ଟ ଜଣା।
ପ୍ରଭୁ ସାହା ହେଇଗଲେ ନା, ପ୍ରଭୁ ସାହା ହେଇଗଲେ।
ଆଉ ମୁଁ ଆସି
ତ ଚାଲନ୍ତୁ, ତ ଫାଇନାଲ ତ ମାର ତା ସ୍ୱପ୍ନ ପୂରଣ ହେଇଗଲା ଆଜି। ତ ଏବେ ଆମେ ଯିବା। ହଉ ମୁନାଇ, ଯିବା। ଆଉ ଦେଖ, ଆସିଥିଲା ଲୁଗା ଶୁଖିବା ପାଇଁ, ଆଉ କାହାକୁ ନେଇକି ଯାଉ ଦେଖ ବସେଇକି।
ପଛରେ ଗୁଡ଼େଇଗଲା ବସ୍।
ବାବା, ତୁ କେଇଟାରେ ବଇଥିଲ?
ବାବା, ବାବା ମୁହଁ ଦେଖେ।
ବା, ହାଇ କରିଦିଅ ସମସ୍ତଙ୍କୁ। କାଇଁ ହାତରେ କର ହାତ।
ହାତରେ କରିଦେ, ହାତରେ କରିଦେ, ହାତରେ କରିଦେ, ହାଇ।
ତ ହଲା ତାକୁ, ତୁ କହୁଛୁ ହଲା। ହଁ, ଏ ଖରା ହଉଛି।
ବାପା ହାଇ କରିଦେ।
ହଁ, କିସ ଓ।
ହାତ ଚାଲିଲେ ପଡ଼ିଯିବ ଶଳା।
ଓ, ବଢ଼ିଆ ଲାଗୁଛି। କିରେ ବଇଛି ସେଟା ସେ ତା ଦେଖ, ବଇଛି।
ପି ପି କରୁଛୁ।
ପି ପି ଗାଡ଼ି ଚାଲିଯିବା। ଖସିବ ଗାଡ଼ି, ଖସିବ ତାକୁ। ହଁ, ବଜା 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 ବଜା। କିଛି କିଏ ଗୋଟେ ମାଇଲା।
ବାଜିବ, ମୁଣ୍ଡ ବାଜିବ।
ଏଇ ଏଇ ଏଇ।
କହ ନା।
କେଠି ବସି ଆଇଛ ନା? ପାଣି ଗୁଡ଼ା ନେଇ ଛାଡ଼ିଦେବୁ, ଭାସିବ। ଓ, ବଢ଼ିଆ ଲାଗୁଛି। ଆଁ, ଭଲ ଲାଗୁଛି ନା?
ଯା ଏବେ ଓଲା।
ଓଲା ଏଥର ଓଲା। ହଁ, ଓଲା ଓଲା। ହଁ, ଓଲା ଓଲା ଓଲା। ଏ ବସ୍ ତ, ଓଲା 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 ଦେ, ଓଲା ଦେ, ଓଲା ଦେ, ଓଲା ଦେ।
କେତେ ସାହସ ଦେଖୁଛୁ ବାବା।
ଓଲା ଦେ। ବସିକି ଆଇଛି କହିଲା।
ମୁଣ୍ଡରେ ବସିଛି, ପଡ଼ିଯିବ।
ଆଉ ଓହ୍ଲଉ ନାହିଁ।
ଓହ୍ଲେଇ ପଡ଼।
ତା ମଜା ଲାଗିଯାଇଛି। ମାନେ ବିଶ୍ୱାସ କରିବେନି, ରାତି ପାଇଁ ଭାଉଜଙ୍କର ଭାରି ଟେନସନ୍, ଜାଣିଛ ନା? ମାନେ ଡେଲି ଡେଲି ଯେହେତୁ ଭାଉଜଙ୍କର ଭାତ ବସଉଛି, ମାନେ ସେଇ ଗୋଟେ କାମ ସେ ଡେଲି କରୁଛନ୍ତି।
କଣ କରିବ?
କ'ଣ କରିବ ମାନେ ଡେଲି କରିବ।
ସେଇଆ।
ହଁ।
ରୋଷେଇ ନହେଲେ ଖାଇବ କଣ?
ହଁ, ନା ନା, କର କର। ଇସ୍, ଆହୁରି କିଛି ଭାସି ପରା।
ଭାସୁନି, ଚାଉଳ ଭିଟାମିନ୍ ପଳେଇଲା।
ଭିଟାମିନ୍ ପଳେଇଲା, ଆହୁରି ଚାରିଥର ଧୁଆ ହବ। ଛଅ ତ, ଛଅ ତ, ହଁ, ଛଅ ତ ଧୋଇବ।
ସଇଲା ହେଲା।
ଏ ସାଉରି ଭାଇ କିଛି ଦେଖାଯାଉଛି।
ନା, ସେ
ଏ ତମେ ଜାଣିପାରୁନ, ପୁରା ସଫା ପାଣି, ପୁରା ସଫା ଦେଖା ହବ।
ନା ନା, ହେଇଯାଇଛି, 10 ଥର ଧୋଇଲି।
ଏ ପାଣି ବା ବାହାରିଛି ଭାଇ ସେଇ।
10 ଥର ଧୋଇଲିଣି, ଆଉ ହବନି। ପରିଷ୍କାର ହେଇଯାଇଛି।
ପରିଷ୍କାର ହେଇଛି। ହେ।
ତମକୁ ଦେଖାଯାଉନି।
ମୋ ଦେଖାଉନି? ମୋ ଆଖି ତ ଠିକ ଠାକ ଅଛି। କାଠ ଚଷମା ଲଗେଇନି।
ଆଉ ଲକ୍ଷ୍ମୀ ପିତା ଦେଖିପାରୁଥିବେ, ସେପଟେ ଲାଗିଛି ସେ ରୋଷେଇ କରିବାରେ। ତ ଆଜି ଆମ ଘରେ ହେବ ପିତା ତରକାରୀ। ଜାଣିଥିବୁ ସେ ପିତା ମିଳୁନି, କିନ୍ତୁ ମୋ ମା ଯେହେତୁ ଜାଣିଥିବେ ଗଛ ଲଗେଇଛି, ତ ଯେତେବେଳେ ଇଚ୍ଛା ହେଉଛି ମା ତା ତୋଳି ଆଣୁଛି, ଆଣିକି କରିଦେଉଛି ପରିବା।
ଆସିବନି।
ଆଇଲା।
ତା କୁଟି ଦେଖ, ସେଇନା କୁଟି। ଏମିତି କାହିଁକି ନାଚୁଛି?
ଆଉ
ଯୋଉଟା ସାଉଣ୍ଡ ହେଲା ମାନେ ତାର ଗୀତ ବାଜିଲେ ସେ ନାଚିବ।
ଆଇଲା, ସେ କୁଟିବ ମାମିତ କରିବା। ଏ ଛାଡ଼ ଛାଡ଼ ତାକୁ। ହିମି।
କୁଟୁନୁ।
କୋଉଠୁ ଆଉ କୁଟି ଦେ।
ଆଖିରେ ପଡ଼ିବ, ପଳା।
ଏ।
ହଁ, ମି ମି ମି। ଇଂଲିଶରେ କହୁଛି।
ସେ ମିମି, ସେ କୁଟିବ। ହଁ, କୋଉଠୁ ତାର ହଉନାହିଁ। ଆ ଛାଡ଼ ତାକୁ ତୁ। ଓ, ଦି ହାତରେ କୁଟିଲାଣି।
ର ର ର ର ର, କଣ ଯା ଏଠୁ, ଆଇଲା କାମ କର।
ନା, ଛାଡ଼ ତୁ, ତୁ ପାରିବୁନି, ସିଏ ପାରିବ। ବାବା ପଡ଼ିଯିବ, ଥାଉ, ପଳେଇ ଆସ ଆସ। ଏଇ ଆହୁରି ପକଉନୁ।
ଏ ନା ନା, ଏଟା ଚୋପା ବି, ଏଟା ସବୁ ନୁଙ୍ଗୁରା ଯିବ। ଗୋଗ ସିଏ ତୁ ସେଇ।
ଏଇ ହାତ ହାତ।
ମସଲା ଦେଲେ ବାଲି ହେଇଯିବ, ତତେ ମସଲା କରିଦେବି ରହିଥା। ତୁ କେତେ ବଦମାସ ହଉଛୁ ଏଠି।
ମାମିତ କରିବା।
ଯା, ବାବା ହାତ ପଳା, ଯା, ବାବା ଚକୋଲେଟ।
ମାନେ ସେ ଯୋଉଟା କରିବ ସେ ଏକଲା କରିବ।
ସେ ଖାଇବ ଏ।
ଫୁଙ୍କି ଦଉଛି।
ହେଇଗଲା, ଯା, ତରକାରୀ ପାଇଁ ମସଲା ଦେଇଛି, ତୁ ଯା। ଯା, ପେଟଟା ଟେକିଛୁ କାହିଁକି?
ମୁଣ୍ଡ ଗରମ ହେଲା। ହଁ,
ଯାହା।
ଏ ମସଲା ପକେଇବା ଖୋଲିଲାଣି। ଆପରେ ସିଏ ରୋଷେଇ କରିବ। ଆଉ ପୁଣି ଜାଣିଥିବେ ମା ଯେଉଁ କାଲି ଯେଉଁ କରିଥିଲା ଖଳି ଆରିସା ପିଠା କରିବେ ବୋଲିକି, ମାନେ ରାକ୍ଷୀ ପୂର୍ଣ୍ଣିମା ତ ସରିଗଲା, କିନ୍ତୁ ରାକ୍ଷୀ ପୂର୍ଣ୍ଣିମା ପରଦିନ ଆମର ପିଠା ଛଡ଼ା ହେବ, ଜାଣିଛ। ଆଜି କିଏ ଖାଇବା, ମାନେ କାଲି ସବୁ ଲୋକ ଆସିଥିଲେ, ଖାଇ ଖିଆ ପିଆ କରିଥାନ୍ତେ, କିନ୍ତୁ ଆମର ପୂଜା ପରଦିନ ସବୁ ହବ।
କାଲି ଭାତ ଖାଇଗଲେ ଆଉ ପିଠା କାଁ ଖାଇବେ?
ଓହୋ, ଆକ୍ଚୁଆଲି ସତ କଥା କହିଲେ ଏଇଟା ଆମ ଘରର ପରମ୍ପରା ଯେ, ମାନେ ଆମର ଦେଖିବ ଯେଉଁଦିନ କିଛି ପୂଜା ପର୍ବ ହେଇଥିବ ସେଦିନ କିଛି ଆମର ପିଠା ହବନି, ତା ପରଦିନ ହବ। ମାନେ 2 ଦିନ କାଳ ରଖିଲା, 3 ଦିନ ବେଳୁ ଯାଇ କଲା।
ବସି ବସି ନିଦ ଲାଗେ।
ଆରେ କେତେ ସୁନ୍ଦର ପିଠା ଦେଖ, ଦେଖିଛ? ଛିଆ ଦେଖି ତ ନା, ଜଣେ ନୁହେଁ, ଦି ଦି ଜଣ ଛାଣୁଛନ୍ତି, ସିଏ ଏକଟରୁ ଇଏ ଏକଟୁ।
ତାକୁ ମୁଁ ଛାଣିକି ଦଉଛି, ସେ ତେଲ ନିଗାଡ଼ୁଛି।
ନିଦ ଲାଗିଲା। ତମେ କାମଟା କରୁଛ, ନିଦ ଲାଗୁନି। ମୁଁ ବସି ବସି ନିଦ ଲାଗୁନି।
ଓହୋ, ମାନେ ମା କାଢ଼ିକି ଦବ, ସିଏ ତେଲ ଗୁଡ଼ା ସବୁ ଛାଣିବ ନା କି?
ତାକୁ ଷ୍ଟାଣ୍ଡ।
ଆସିଷ୍ଟାଣ୍ଟ।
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 ଇଂଲିଶ କହୁଛ।
ରୋଷିଆ କଥାରେ ଯଦି ହେଲ୍ପର ନା
ଓହୋ, ଆସିଷ୍ଟାଣ୍ଟ ଆଉ କହୁନୁ।
ସେ କହିନେ ତମର ହେଟା ଇଂଲିଶରେ କହିଲେ, ଏଟା ଓଡ଼ିଆରେ ବୁଝେ।
ତାକୁ ନିଦ ଲାଗିଲାଣି ସେଠି ବସିକି ଚୁଲି ଭିତରେ।
ନିଦ ମାଉସୀ, ନିଦ ମାଉସୀ, ନିଦ ତୋତେ ଆଉସୀ।
ହଁ, ତୁ ପିଠା କର, ପୁରା କରୁଛି।
ଟାଣିଆ ହେଇଛି ଖଲଟା ଟିକେ ବା। ତେଲ ଲାଗିଯାଇଛି।
ଏଠି ଭାଙ୍ଗିବ ସେ ପିଠା।
ଏଇ ଚୁମୁଡ ଦଉଛୁ ଭାବି।
ଚୁମୁଡ ଦଉ ଯାଇକି।
ହେଲା, ମାମାକୁ ଥଟା କରୁଛ।
ତମ ଭାରି ଦାମିକା ଲୋକଟା ତ। ଓ ବାପ ନିରଞ୍ଜନ ଝିଅ।
ତ ଚାଲନ୍ତୁ, ମାରି ଧରି ପିଠା ଛାଣି ସାରନ୍ତୁ। ତ ଅଲରେଡ଼ି ସରିଗଲାଣି, ଆଉ କମ୍ ଅଛି।
ଭାଙ୍ଗିକି ଇଏ ୟା ଦେହରେ ପକଉଛି, ଦେଖ, ଖୋଲି ଦଉଛି, ଖୋଲି ଦେଖ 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 ଦେଖ।
ମାମିତ କରି ପାସେ। ମାମିତ
ଦେଖ।
ମାମିତ ମାମିତ କାମ କରତେ କହେ ତାକୁ।